ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ଦେଖିବାକୁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ରାମ କୁହନ୍ତି, ବଡ଼ମାନେ ତାଙ୍କ ମିଛ ପାଇଁ ସାନମାନଙ୍କୁ କ୍ଷମା ମାଗନ୍ତି। ଆମେ ଦୁଇ ଜଣ ଆମ ମିଛ ପାଇଁ କ୍ଷମା ମାଗୁଛୁ। ସେତେବେଳେ ଆମେ ଭୁଲ କରିଥିଲୁ, ଆଉ ଏବେ ଆମେ ସମସ୍ତଙ୍କ ସାମ୍ନାରେ ଆମେ ଆପଣମାନଙ୍କ ଆଶୀର୍ବାଦ ନେଇକି ବାହା ହେବୁ। ତାପରେ କାମିନୀ କୁହନ୍ତି, ତୋତେ ୟାକୁ ବାହା ହେବା ପୂର୍ବରୁ ମୋତେ ଶୁଦ୍ଧିକ୍ରିୟା କରିବାକୁ ପଡ଼ିବ ରାମ ବୋଲି କୁହନ୍ତି। ତାପରେ ହାଣ୍ଡି ଗୋଟେ ରାମଙ୍କ ପାଖରେ ଆଣି କାଚି ଭାଙ୍ଗି ଦିଅନ୍ତି। ତାପରେ କୁହନ୍ତି, ଆଜିଠୁ ତୋ ପାଇଁ ତୋ ଜେଜେମା ମରିଯାଇଅଛି। ତାପରେ ସୁଗନ୍ଧା ନିଧି ଅନେଇଥାନ୍ତି। ସତରେ କ'ଣ ରାମ ଚିକିଙ୍କ ବାହାଘର ହୋଇପାରିବ? ନିଶ୍ଚୟ କମେଣ୍ଟରେ ୟେସ୍ କିମ୍ବା ନ ଲେଖନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।